ବଡ଼ଦାଣ୍ଡରେ ସଂଯୋଗ ହେବ ଭୂତଳ ବିଦ୍ୟୁତ୍ କେବୁଲ। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ଲୋକନାଥ ମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀ ଯାଏ 5ଟି ପ୍ରମୁଖ ରାସ୍ତାରେ ଯିବ ଭୂତଳ ବିଦ୍ୟୁତ୍। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯାଇ 2023 ସୁଦ୍ଧା, ଅର୍ଥାତ୍ 2 ବର୍ଷ ଭିତରେ ଶେଷ କରାଯିବ। ମେଗା ପ୍ରକଳ୍ପ ପାଇଁ ରାଜ୍ୟ ସରକାର 15 କିଲୋମିଟର ଭୂତଳ କେବୁଲ ବିଛାଇବାରେ 45 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଲୋକୀକରଣ ସହିତ ପ୍ରଶସ୍ତୀକରଣ କରାଯିବ ରାସ୍ତା।
ବଡ଼ଦାଣ୍ଡରେ ସଂଯୋଗ ହେବ ଭୂତଳ ବିଦ୍ୟୁତ କେବୁଲ। ଶ୍ରୀମନ୍ଦିରକୁ ସିଧାସଳଖ ସଂଯୋଗ କରୁଥିବା ତିନୋଟି ପ୍ରମୁଖ ରାସ୍ତା ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାରେ ବିଛାଯିବ ଭୂତଳ କେବୁଲ। ମିଳିବ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା। 45 କୋଟି ଟଙ୍କା ଖର୍ଚ୍ଚ କରାଯାଇ 5ଟି ରାସ୍ତାରେ 15 କିଲୋମିଟର ଭୂତଳ କେବୁଲ ବିଛାଯିବ। ସେଥିମଧ୍ୟରୁ ଚୈତନ୍ୟ ଛକରୁ ଶ୍ରୀଜଗନ୍ନାଥ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା, ଲୋକନାଥ ମନ୍ଦିରରୁ ଶ୍ରୀମନ୍ଦିର ରାସ୍ତା, ମୋଚିସାହି ଛକରୁ ଜଗନ୍ନାଥ ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀରୁ ଶ୍ରୀମନ୍ଦିର ଏବଂ ରେଡ୍କ୍ରସ୍ ରୋଡରୁ ଗ୍ରାଣ୍ଡ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଭୂତଳ କେବୁଲ ବିଛାଯିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଟେଣ୍ଡର ସରିଥିବା ବେଳେ ଟାଟା ପାୱାର କମ୍ପାନୀ 2 ବର୍ଷ ମଧ୍ୟରେ 223 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି। ତେବେ ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟି ହଟିବା ସହ ରାସ୍ତାର ପ୍ରଶସ୍ତୀକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ତା ଉପରେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଉଛୁ और ଅତି ଶୀଘ୍ର ସେ କାମ ଷ୍ଟାର୍ଟ ହେବ। ଆମେ ସେ ପ୍ରୋଗ୍ରାମ ମାନେ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆପଣଙ୍କୁ ଜଣାଇବୁ।
ପୂର୍ବରୁ ପୁରୀ ସହର ବଡ଼ଦାଣ୍ଡ ଓ ବେଳାଭୂମି ମାର୍ଗ, ଭିଆଇପି ରୋଡ, ସିଟି ରୋଡରେ ଭୂତଳ କେବୁଲରେ ସଂଯୋଗ ହୋଇଛି ବିଦ୍ୟୁତ୍। ପୁରୀ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସହର ହୋଇଥିବାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ପର୍ଯ୍ୟଟକଙ୍କ ଯାତାୟାତ ହେଉ ଅବା ଠାକୁରଙ୍କ ବିମାନ ଓ ପାଲିଙ୍କି ନେବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଭୂତଳ କେବୁଲ ଦ୍ୱାରା ଆଉ ସମସ୍ୟା ରହିବ ନାହିଁ ଓ ରାସ୍ତା ଓସାରିଆ ହେବା ସହ ଜବରଦଖଲ ମୁକ୍ତ ହୋଇପାରିବ ବୋଲି କହିଛନ୍ତି ସେବାୟତ ବୁଦ୍ଧିଜୀବୀ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଖ୍ୟ ରାସ୍ତା ଯେଉଁଗୁଡ଼ାକ ସଂଯୋଗ କରୁଛି ଶ୍ରୀମନ୍ଦିରକୁ, ତାକୁ ପ୍ରଥମେ ହେଲା ପରେ ଆମେ କେତେ ଗୁଡ଼ିଏ ଜିନିଷରୁ ନିଶ୍ଚିତ ଭାବରେ ସେଠି ଆମେ ରାହତ ପାଇବା। ସେଟା ହେଉଛି ଯେ ଆମର ମାଙ୍କଡ଼ମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ବିଦ୍ୟୁତ ଆଘାତ ହେଉଥିଲା, ବନ୍ୟଜନ୍ତୁମାନେ, ଗାଈ ଗୋରୁମାନେ ବୁଲିକି ବିଦ୍ୟୁତ ଆଘାତ ପାଉଥିଲେ ବା ଅନ୍ୟାନ୍ୟ ଅସୁବିଧା ହେଉଥିଲା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଖୁଣ୍ଟିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅସୁବିଧା, ମାସ ମାସ ଧରି ଇଲେକ୍ଟ୍ରିସିଟି ବନ୍ଦ ରହୁଥିଲା। ତେଣୁ ଏଇଟା ଗୋଟେ ଆଧୁନିକ ବ୍ୟବସ୍ଥା ଏବଂ ଏଇଟା ନିହାତି ହେବା ଦରକାର।
ଏହାଦ୍ୱାରା ଏଠି ସବୁ ସମସ୍ୟାରୁ ମୁକ୍ତ ହେବ। ତା ଛଡ଼ା ପ୍ରତ୍ୟେକ ଜାଗା ମନ୍ଦିରର ଚାରିପଟ ସଂଲଗ୍ନ ଯଦି ଲାଇଟ୍ ହୁଏ, ନିଶ୍ଚିନ୍ତ ଭାବେ ସ୍ଥାନୀୟ ଲୋକଙ୍କ ପାଇଁକା, ଆସୁଥିବା ପର୍ଯ୍ୟଟନ ପାଇଁକା ଏଇଟା ଗୋଟେ ଭଲ ପଦକ୍ଷେପ ହେବ। ତ ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏହାକୁ ନିଶ୍ଚିନ୍ତ ଭାବେ ସରକାର କରିବା ଦରକାର, କିନ୍ତୁ ଏହା ପ୍ରପର ମେଣ୍ଟେନ୍ ହେବା ଦରକାର।
ଭୂତଳ କେବୁଲ ବିଛାଇବା ସହ ରାସ୍ତାଗୁଡ଼ିକ ପ୍ରଶସ୍ତୀକରଣ କରାଯିବାର ଆବଶ୍ୟକତା ରହିଛି ବୋଲି ଉପଲବ୍ଧ କରି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।